ଏସିଆ କପ୍ 2023କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପିସିବି ଓ ବିସିସିଆଇ ମନାନ୍ତର ମଧ୍ୟରେ ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ଦୁଇଟି ସ୍ଥାନରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ କେବଳ ଗୋଟିଏ ସ୍ଥାନ ପାକିସ୍ତାନ ରହିବ, ଯେଉଁଠାରେ ପାକିସ୍ତାନୀ ଦଳ ନିଜର ସମସ୍ତ ମ୍ୟାଚ୍ ଖେଳିବ ଓ ଦ୍ୱିତୀୟ ସ୍ଥାନ ବିଦେଶୀ ମାଟି ଭାରତ ପାଇଁ ହେବ, ଯେଉଁଠାରେ ଭାରତୀୟ ଦଳ ନିଜର ସମସ୍ତ ମ୍ୟାଚ୍ ଖେଳିବ। ପିସିବି ଓ ବିସିସିଆଇ ବର୍ତ୍ତମାନ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ପାକିସ୍ତାନରୁ ବାହାରି ନେବାକୁ ଯୋଜନା କରୁଛନ୍ତି। ଏହାର ସ୍ଥାନ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ ଏହି ମ୍ୟାଚ୍ ୟୁଏଇ, ଓମାନ, ଇଂଲଣ୍ଡ କିମ୍ବା ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇପାରେ। ଏହି ସ୍ଥାନଗୁଡ଼ିକରେ ଭାରତର ପାଞ୍ଚଟି ମ୍ୟାଚ୍ ଆୟୋଜିତ ହେବ। ସେଥିମଧ୍ୟରୁ ଭାରତ ଓ ପାକିସ୍ତାନର ଦୁଇଟି ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ତେବେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ଗୋଟିଏ ଗ୍ରୁପରେ ରହିବେ। ବାକି ଦଳମାନେ ଅନ୍ୟ ଗ୍ରୁପକୁ ଯିବେ। 50 ଓଭର ଫର୍ମାଟରେ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବରରେ ଆରମ୍ଭ ହେବ ଓ ଏଥିରେ ଫାଇନାଲ ସମେତ 13ଟି ମ୍ୟାଚ୍ 13 ଦିନ ମଧ୍ୟରେ ଖେଳାଯିବ। ଛଅଟି ଦେଶ ମଧ୍ୟରେ ଆୟୋଜିତ ହେବାକୁ ଥିବା ଏହି ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଏହା ସହ 2022 ଏସିଆ କପ୍ ପରି ଉଭୟ ଦଳର ଶ୍ରେଷ୍ଠ ଦୁଇ ଦଳ ସୁପର ଫୋରରେ ପ୍ରବେଶ କରିବେ ଏବଂ ଫାଇନାଲ ପାଇଁ ଲଢ଼ିବେ ଏବଂ ଏହି କାର୍ଯ୍ୟସୂଚୀ ଆଧାରରେ ଏଥର ମଧ୍ୟ ଭାରତ ଓ ପାକିସ୍ତାନ ମଧ୍ୟରେ ତିନୋଟି ମ୍ୟାଚ୍ ହେବାର ସମ୍ଭାବନା ଅଛି।